ମାଲକାନଗିରି ଜିଲ୍ଲାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ବ୍ଲକ ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ସକାଳ ପ୍ରାୟ 7ଟାରେ ପଡ଼ିଆ ମୁଖ୍ୟ ବଜାରରେ ଥିବା ରାମ ମନ୍ଦିର ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମାରାଥନ ଦୌଡ଼ କରାଯାଇଥିଲା। ଏହାପରେ ସେଠାରେ ଦୁର୍ନୀତି ନିବାରଣ ନେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ ଓ ସମ୍ମାନିତ ଅତିଥି ସହାୟକ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ମହାପାତ୍ର, ଜିପିଓ କାର୍ତ୍ତିକ ନାୟକ, ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନ୍ଚାର୍ଜ ବୁଦ୍ଧିକେଶ୍ୱର ମାଝୀ, ଆଞ୍ଚଳିକ ମହାବିଦ୍ୟାଳୟ ପଡ଼ିଆ ପ୍ରିନ୍ସିପାଲ ପରମାନନ୍ଦ ମହାପାତ୍ର, ପଡ଼ିଆ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦୁରା କବାସୀ, ଶଙ୍କରା ସୁରିବାବୁ, ପିଇଓ ଋଷି ରାଓ, ତାରକାନାଥ ସାନା, ଏସ୍ଆଇ ନିମାଇ ଚରଣ ପଣ୍ଡା ଉପସ୍ଥିତ ଥିଲେ। କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।